ହାଇ ସାଙ୍ଗମାନେ, ତ ଆଶା କରେ ଆପଣମାନେ ଭଲରେ ଥିବେ। ଜୟ ଜଗନ୍ନାଥ। ତ ଆଜି ହେଉଛି 10 ମେ, ରାତି 12:30 ହେଲାଣି, ମୁଁ ଏପର୍ଯ୍ୟନ୍ତ ଶୋଇନାହିଁ, କାରଣ ମୋତେ ବ୍ଲଗ୍ ଏଡ଼ିଟ୍ କରିବାର ଥିଲା। 5 ତାରିଖର, 5 ଏପ୍ରିଲର ମୁଁ ନା 6 ଏପ୍ରିଲର ମୁଁ ବ୍ଲଗ୍ ଏଡ଼ିଟ୍ କରିଥିଲି। ଏବେ ଜଷ୍ଟ ସରିଲା, ତାକୁ ଏବେ ଅପଲୋଡ଼ କରିବି। ଫୋନ୍ରେ ଷ୍ଟୋରେଜ୍ ନାହିଁ ବୋଲି ଘର ଫୋନ୍ରେ ମୁଁ ଏବେ ଏଡ଼ିଟିଂ କରୁଥିଲି। ତ କାଲି ସକାଳେ ମୋର ଟ୍ୟୁସନ୍ ଅଛି ଆଉ 12:30 ହେଲାଣି, ମୁଁ ଏପର୍ଯ୍ୟନ୍ତ ଶୋଇନି। ଦେଖିପାରୁଥିବେ ଆଖି ମୋର କ'ଣ ଅବସ୍ଥା ହେଲାଣି। ଏବେ ଚାଲନ୍ତୁ ଯାଇକି ଶୋଇବା। କାଲି ଦିନମାନ ବହୁତ ସାରା କାମ ଅଛି, କାରଣ କାଲି ଅଛି ମୋ ଦାଦାଙ୍କ ଶ୍ରାଦ୍ଧ। ତ ଚାଲନ୍ତୁ ଏବେ ଯାଇ ଟିକେ ରେଷ୍ଟ ନେବା। କାଲି ଦିନମାନ ଟିକେ କାମ ଧନ୍ଦା କରିବାର ଅଛି, ଟ୍ୟୁସନ୍ ବି ଅଛି, ତ ଏତେ ନେଗ୍ଲେକ୍ଟ କରିହେବନି। ଚାଲ ସକାଳେ ଦେଖା ହେବା।
ଡାଲମା ହେଇସାରିଲା ପରେ ସାନ ବୋଉ ଏଠି ଛୁଙ୍କ ମାରୁଥିଲେ। ଏପଟେ ମିକ୍ସଚର୍ ବି ହେଇ ଆସିଲାଣି, ବଡ଼ ବୋଉ ବନେଇ ଦେଇଛି। ତାପରେ ସମସ୍ତେ ବସି ପଡ଼ିଲେ ଖାଇବା ପାଇଁ। ଶ୍ରାଦ୍ଧରେ କ'ଣ କ'ଣ ହେଲା ଜାଣିବାକୁ ଚାହୁଁଥିଲେ ଭିଡ଼ିଓଟି ଲାଷ୍ଟ ଯାଏଁ ଦେଖନ୍ତୁ।
Hi friends, welcome and welcome back to my new vlog. ତ ଏବେ ଅଛି ସକାଳ 6:30, 12:30 ଉଠିଥିଲି, 6 ଘଣ୍ଟା ଭିତରେ ଶୋଇକି ଉଠିଗଲି। ଏବେ ଗେହ୍ଲି ଆସି ସାରିଲାଣି। ଏବେ ଚାଲ ଯିବା ରେଡ଼ି ହେବା, ତାପରେ ବ୍ରେକଫାଷ୍ଟ କରିକି ଆମେ ଯିବା ଟ୍ୟୁସନ୍। ଚାଲନ୍ତୁ ଦେଖିବା, ଗେହ୍ଲି ବି ଆସିସାରିଛି। ଇଏ ହେଲା ଗେହ୍ଲି, ଆସି ବସି ଫୋନ୍ ଦେଖୁଛି। ବହୁତ ଦୁଃଖଦ ଅବସ୍ଥା ଗେହ୍ଲିଙ୍କର। ଚାଲ ଫୋନ୍ ଚାର୍ଜ ବସେଇ ଆମେ ଖିଆପିଆ କରିବା। ସାଙ୍ଗମାନେ, ମୁଁ ଡ୍ରେସ୍ ଚେଞ୍ଜ କରିନେଇଛି। ଏବେ ବ୍ରେକଫାଷ୍ଟରେ ଆମେ ଖାଇବା ମାଣ୍ଡିଆ ପଳତା। ଯେଉଁମାନେ ଖାଇଥିବେ ଜାଣିଥିବେ, ମୋତେ ଖାଇବାକୁ ଭାରି ଭଲ ଲାଗେ। ତ ଇଏ ରହିଲା ମାଣ୍ଡିଆ ପଳତା, କାଲି ରାତିରେ ହେଇକି ରହିଥିଲା। ଚାଲ ଆଗ ପିଇ ନେବା। ଫାଇନାଲି ମୁଁ ରେଡ଼ି ହେଇସାରିଛି। ଏବେ ଗେହ୍ଲି ଆଉ ମୁଁ ଯିବୁ ଟ୍ୟୁସନ୍। ଚାଲ ଯିବା, ଟାଇମ୍ ହେଇଗଲାଣି 7ଟା। ତ ସାଙ୍ଗମାନେ, ଫାଇନାଲି ମୁଁ ଆସି ଟ୍ୟୁସନ୍ରେ ପହଞ୍ଚିଯାଇଛି। ଆସିଲା ଟିକେ ବି ଗୋଟେ ଗଳି ପଡ଼ିଛି। ଚାଲ ଯିବା।
A few minutes later.
Petrol rate ବଢ଼ିବାରୁ ଏଠି ପୋଲ କାମ ଆମର ବନ୍ଦ ହେଇଯାଇଛି। ମୋତେ କାହିଁ ଲାଗୁନି ଆଉ ପୋଲ କାମ ଆଗେଇବ।
ତ ଫାଇନାଲି ଟ୍ୟୁସନ୍ ସରିଯାଇଛି, ଏବେ ଚାଲ ଯିବା ଘରକୁ। ବହୁତ ଜୋର ଖରା ବି ହେଉଛି। ମୋ ସାଙ୍ଗରେ ଅଛି ଇତି। ଚାଲ ବି ଯିବା ଘରକୁ। ସାଙ୍ଗମାନେ, ଫାଇନାଲି ମୁଁ ଆସି ଘରେ ପହଞ୍ଚି ଯାଇଛି। ଏବେ ଚାଲ କିଛିଟା ଖାଇ ନେବା। ସକାଳୁ ଆମେ ମାଣ୍ଡିଆ ପଳତା ଖାଇ ଦେଇଥିଲେ, ଏବେ ଖାଇ ନେବା ଆମେ ଚୁଡ଼ା କଦଳୀ।
ତ ଇଏ ରହିଲା ଚୁଡ଼ା କଦଳୀ।
ଏବେ ବାଜିଛି 11:30। ଚାଲ ଗାଧେଇକି ରେଡ଼ି ହେବା, ଯିବା ରିଙ୍କିଙ୍କ ଘରକୁ ଆଜି ଖାଇବା ପାଇଁ। ତ ଶ୍ରାଦ୍ଧ ଅଛି, ସେଥିପାଇଁ ଯିବା। ଚାଲ ରେଡ଼ି ହେବ ଗାଧେଇକିରି। ମୁଁ ଗାଧେଇକି ଆସି ସାରିଛି। ଚାଲନ୍ତୁ ଏବେ ଯିବା ସେ ଘରକୁ। ଏବେ ବାଜିଛି 11:50, 12ଟା ସୁଦ୍ଧା ଆମେ ଯାଇ ସେ ଘରେ ପହଞ୍ଚିଯିବା। ଚାଲ।
ତ ଆମ ଘରେ ଚାରିଟି ବିଲେଇ ଛୁଆ ଅଛନ୍ତି। ସେମାନେ ଆସିକିରି ଖାଲି ଏପଟରୁ ସେପଟୁ ଡେଉଁଛନ୍ତି। ଚାଲନ୍ତୁ ତାଙ୍କୁ ଦେଖିବା।
କିରିଆ ସେଇଠି ଗୋଟେ କଳା ବିଲେଇ ଅଛି। ଗୋଟେ ତା ଭିତରେ ବଇଛି। ତ ଆମ ଘରେ ଚାରିଟା ବିଲେଇ ଛୁଆ ଅଛନ୍ତି। ତିନିଟା ଆପଣ ଦେଖିଲେ, ଆଉ ଗୋଟେ ସେ ଧୂସର କଲର୍ ଅଛି, କିନ୍ତୁ ଗୋଟେ ଭିତରେ ରହିଯାଇଛି। ଗୋଟେ ପୁରା କଳା ମେଞ୍ଚେ ମେଞ୍ଚେ, ଆଉ ଗୋଟେ ଧଳା ଅଛି, ଆଉ ଦୁଇଟା ସେମ୍ କଲର୍ ଅଛନ୍ତି। ଆଉ ତ ଇଏ ରହିଲା ଆମ୍ବ। ଦେଖିପାରୁଥିବେ ଘରେ କେତେ କେତେ ପାଚିଲା ଆମ୍ବ। କିନ୍ତୁ ମୁଁ ତ କିଛି ଖାଉନି, ଘରେ ଯିଏ ଯାହା ଖାଇବ ଆଉ ଛାଡ଼।
ଖରାବେଳେ ଆମ ଗାଁଟା ବହୁତ ସୁନ୍ଦର ଦେଖାଯାଉଥିଲା, ସେଥିପାଇଁ ଭିଡ଼ିଓଟି ବନେଇ ନେଇଥିଲି। ଏମିତିଆ ସୁନ୍ଦର ଦୃଶ୍ୟର ଉପଭୋଗ କରି କରି ମୁଁ ସେପଟ ଘରେ ଯାଇ ପହଞ୍ଚି
ଗେଲି ସେଠି ଗଡ଼ିଆକୁ ଅସନା କରୁଛି, ପ୍ରବଳ ଅସିନି ଖଣ୍ଡକ। ତ ଏବେ ମୁଁ ସେପଟ ଘରେ ପହଞ୍ଚି ଯାଇଛି। ବିଲ ପଳେଇ ଯାଉଛି ଘରକୁ। ଗେଲି ପାଗଳ ହେଇଛି, ଗେଲି ସାଙ୍ଗେ ପାଗଳ ହେଇ ମୁଁ ବି ପଳେଇ ଯାଇଛି। ତ ସାଙ୍ଗମାନେ, ମୁଁ ସେ ଏପଟେ ଘରେ ଅଛି ଏବେ। ଗେଲି ଗଲା ଗାଧେଇ, ଆଉ ଘର ଭିତରେ କେହି କୋଉଠି ନାହାନ୍ତି, କାରଣ ସମସ୍ତେ ଆଜି ରିଙ୍କିଙ୍କ ଘରେ। ଚାଲ ରିଙ୍କିଙ୍କ ଘରକୁ ଯିବା। ମୁଁ ଆସିଗଲି, ଦେଖ ମୁଁ ଏକାଥରେ କ୍ୟାମେରା ସହ ଆସିଛି। ଏଇଠି ରୋଷେଇ ବାସ ଚାଲିଛି, ମିକ୍ସଚର ଟିକେ ବନା ହଉଛି। ସାନ ବୋଉ ଏଇଠି ଝାଳ ନାଳ ଆଣ୍ଠିଏ ହେଲେଣି।
ସାନ ବୋଉ ନାଁଟା ଜୋର ଉଠି ଯାଉନ।
ଏଇଠି ନଇନା ବୋଉ ଏଇଠି ପବନ ଟିକେ ଖାଉଛି ଖରାରେ, ଯୋଉ ନିଆଁ ପାଖରେ ବସିଥିଲା।
ଏଠି ଭାତର ହାଣ୍ଡିରେ ଭାତ ସରିଯାଇଛି, କୋଉଠି ତାକୁ ସ୍ଥାନାନ୍ତରଣ କରାଯାଇଛି।
ଡାଲି ସିଟି।
ସାନ ବୋଉ ଛିଡ଼ା ହେଇକିରି ଦେଖୁଛନ୍ତି ରୋଷେଇ ବାସ କେତେ ବଟେ ଗଲା।
ମାମାଲି, ଆମେ ରାନ୍ଧିଲୁ।
ମୁଁ ଖାଇବାକୁ ଦେବି।
ଆମେ ଖାଇବାକୁ ଦବୁ।
ତ ଇଏ ଆମ ଯୋଉ ଚାଳ ଘର ଚାରିପାଖ ବୁଲାଣି ହଉଥିଲା, ସେଇ ଘରେ ଡାଲମା ଟିକେ ବସିଛି। ଚାଲ ରିଙ୍କିକି ଖୋଜିବା। ସାଙ୍ଗମାନେ, ଦେଖିଲେ ଆପଣ, ଖାଇବା ପିଇବା ତ ରୋଷେଇ ବାସ ଚାଲିଛି। ଆମେ ଏବେ ରିଙ୍କିକି ଖୋଜିବା। ଓମ୍ ଯାଇକି ବାରି ପଟେ ଲୁଚିଲାଣି। ଦେଖ, ରିଙ୍କି ମୁଣ୍ଡ ବାଲ୍ଟି ଭିତରେ। ରିଙ୍କି, ଗାଧେଇଛୁ? ଛି, ଅଗାଧୁଆ ଗେରିର ଗାଧେଇ ନାହାନ୍ତି। ଦେଖ, ଏ ଗଛରେ ଲଙ୍କା ହେଇଛି। ଲଙ୍କା ଦିଟା ଛିଣ୍ଡେଇ ଦବା। କେତେ ସୁନ୍ଦର ସୁନ୍ଦର ଲଙ୍କା ହେଇଛି। ନିଧିଆ ଭାଇ ଏଇଠି ଆସିଯାଇଛନ୍ତି, କ'ଣ କାମରେ ବ୍ୟସ୍ତ ଅଛନ୍ତି। ଅଗାଧୁଆ ସମେତ ଅଛନ୍ତି। ମୁଁ ପ୍ରଥମେ ଗାଧେଇକି ଆସିଛି।
କୋଉ ଟେବଲ? ଏଇ ଯୋଉ ଗୁରେଇକି ନେଲି ଯୋଉଟା। ଓ, ଏଇ ଯୋଉ ଇଏ ଥ୍ରୀ ପିନ୍।
ତ ଏଇଠି ଆମର ଲାଇନ୍ କାମ ହେଉଛି।
ସକେଟ।
ପୁରା ଇଂଲିଶର ମାଷ୍ଟର ଓମ୍। ଡାଲି ସିଝିନି।
ସିଝି ସାଇଲାଣି।
ମିକ୍ସଚର୍ ଯେଉଁ କଡ଼େଇରେ ହେଉଥିଲା, ସେଇଟା ବହୁତ ଛୋଟ ହେଇଯାଇଛି ମିକ୍ସଚର୍ ଅପେକ୍ଷା, ସେଥିପାଇଁ ତା ଦେହରେ ଗୋଳେଇବା ଟିକେ କଷ୍ଟ ହେଉଥିଲା।
ତ ଇଏ କୁଣ୍ଡ ତଳେ ଅଛି ଭାତ, ଏଇଟା ପୁରା ତାତିଛି। ଏଇଠି ରହିଲା ହଳଦିଆ ହଳଦିଆ କ୍ଷୀରି, ଇଏ ରହିଲା ନାଲି ନାଲି ଖଟା। ତ ଇଏ ଏତିକି ଥୁଆ ହେଇଛି। ଡାଲମା ଆଉ ମିକ୍ସଚର ତ ବନୁଛି। ଆଉ ତ ଦେଖିପାରୁଥିବେ, ଖାଇବା ପିଇବା ହେବାର ଅଛି, ଆହୁରି କିଛି ସମୟ ଅଛି ବାକି। ରୋଷେଇବାସ ଚାଲିଛି। ଏପଟେ କେତେ ଜୋର ମେଘ ଉଠେଇ ଆସିଲାଣି। ଫାଳେ ଖରା ହେଉଛି ଆଉ ଫାଳେ ବର୍ଷା ଉଠେଇଛି। ଏଠି ଆମର ଗାଈ ବନ୍ଧା ହେଇଛି। ସେଠି ଟ୍ରାକ୍ଟରରେ ହଳ ହେଉଛି କାହା ବିଲ ଗୋଟେ। ବାସ୍, ଇଏ ହେଉଛି ଗାଁର ଭ୍ୟୁ, ଆମର ବିଲ ଭ୍ୟୁ। ଏଠି କିଛିଟା ଶାଗ ଗଛ ପଡ଼ିଛି। ଡାଲି ଓହ୍ଲା ସରିଲା, ଡାଲମା। ଡାଲମା ଘୋରା ହେଉଛି। ଓଇଛା ଘୋରଉନୁ।
ତ ମିକ୍ସଚର୍ କଡ଼େଇଟା ବହୁତ ଓଜନ ଥିଲା, ଜଣେ ଉଠେଇ ପାରୁନଥିଲା। ତାପରେ ସାନ ବୋଉର ଆଉ ମୋର ଦୁଇଟା କପଡ଼ା ଥରେ ଉଠେଇକି ତାକୁ ତଳେ ଆଣି ଥୋଇ ଦେଇଥିଲୁ।
ଆଡ଼ୁ କାହିଁକି ଆସିବ? ବୁଲିକି ଆସ। ଏଇ ଦେଖ।
ସେଫ୍ଟି।
ଗରମ ମସଲା ଆଗେ ବୁଲା, ତାକୁ ଗୋଳେଇ ଦେ।
ଗରମ ମସଲା ଦଉନା।
ମିକ୍ସଚର୍କୁ ତଳେ ଓହ୍ଲେଇ ଦେଇ ଆମେ ସେଥିରେ ପକାଇ ଦେଇଥିଲୁ ପ୍ରଥମେ ଗରମ ମସଲା। ତାପରେ ମୁଁ ନେଇ ଆସିଥିଲି କସ୍ତୁରୀ ମେଥି, ଯେଉଁଟାକି ସାନ ବୋଉ ପକାଇବେ। ତାପରେ ନୟନ ବୋଉ ସେଠି ବସିଥିଲେ ଗୋଳା ଗୋଳି କରିବା ପାଇଁ।
ଯାହା ହଉ, ବ୍ୟସ୍ତ କାହିଁ?
ସେ ଡାଲଚିନି ଗୁଣ୍ଡ ଆଣିଲୁ। ଆମର କ୍ଷୀର ଆଣି ହାତରେ ବସିଛି।
ସେ ମାଜି ସାଇଲାଣି ଛୁଆଟା ଏତେ।
କସ୍ତୁରୀ ମେଥି ସ୍ୱାଦ ଅନୁସାରେ, ତାପରେ ଡାଲଚିନି ଗୁଣ୍ଡ। ରୋଷେଇ ଆମର ମିକ୍ସଚର କମ୍ପ୍ଲିଟ୍ ହେଇଯାଇଛି। ଏବେ ଡାଲି ଛୁଙ୍କ ମରା ହେବ। ଇଏ ହେଉଛନ୍ତି ଆମର ମିଷ୍ଟର ଓମ୍।
ମିକ୍ସଚର୍ଟା ବହୁତ ଭଲ ଲାଗିବ, ସେଥିପାଇଁ ଆମେ ତା ଦେହରେ ଟିକେ ଟମାଟୋ କେଚପ୍ ପକାଇ ଦେଇଥିଲୁ। ରିୟା ଆଉ ବଡ଼ ବୋଉ ଏଇଠି ମିଶି ଟମାଟୋ କେଚପ୍ ପକାଉଥିଲେ। ଦେଖିବ ତ, ମିକ୍ସଚର୍ଟା ଆଜି ବହୁତ ସୁନ୍ଦର ଦେଖାଯାଉଛି।
ମିକ୍ସଚର ଚାରିପାଖେ କେତେ ଜଣଙ୍କ ପେଟେଇଛନ୍ତି ଦେଖିପାରୁଥିବେ। ସେ ଗୋଟେ ରିଙ୍କି ପେଟେଇଛି।
ଦେଇ, ଆସୁନା, ଡାଲମା ଛୁଙ୍କ କରିବ।
ତୁ କର।
ଇରେ ଡାଲମା।
ରୋଷେଇ ବାସ ଚାଲିଛି। ଏପଟେ ଟିକେ ଫ୍ୟାନ୍ ଝାଡ଼ୁ କରିନେବା। ଦେଖିପାରୁଥିବେ କେତେ ଜଣ ଲାଗିଛନ୍ତି ଫ୍ୟାନ୍ ସାଙ୍ଗରେ।
ହଟସ୍ପଟ ନେଇ ଅନ୍ୟର ହଟସ୍ପଟ ୟୁଜ୍ କରି ଚଳୁଥିବା ବ୍ୟକ୍ତି ଜଣକ ହେଉଛନ୍ତି ଓମ୍।
ଆସିବା ଆଗରୁ ହିଁ ସମୟ ଡିଲିଟ୍ କରିଦେଇଥିବେ।
ଭଲସେ ସଫା କର। କ'ଣ କମ୍ପିଟିସନ କରୁଛନ୍ତି? ହଁ, ବାଡ଼ିଆ ପିଟା ହୁଅ, ଆମର କ'ଣ ଅଛି, ଆମେ ଦେଖୁଛୁ ଏଇଠି। ହଁ, ମତେ ଲାଗୁଛି ଗୋଟେ ଏଇ ନୀଳଟା ହଉଛି ମୁମ୍ବାଇ ଇଣ୍ଡିଆନ୍ସ।
କାହାର?
ମହାରାଷ୍ଟ୍ରର କ୍ୟାପିଟାଲ। MI କହିଲା।
ସବୁ ଖାଇବା ତିଆରି ହେଇସାରିଲା ପରେ ଆମେ ବାରିକି ପଳେଇ ଆସିଥିଲୁ। ଗୋଟେ ଜାଗାରେ ଲେପା ହେଇଥିଲା। ତାପରେ କଦଳୀ ପତ୍ରରେ ବାଢ଼ିକି ସେଠି ସବୁ ଖାଇବା ନେଇକି ଯାଇ ପହଞ୍ଚିଥିଲା।
ଦାଦା ଚାଲିଯିବାର ଦୀର୍ଘ 15-20 ବର୍ଷ ହେଇଗଲାଣି। ଯେତେବେଳେ ଆମେ ଛୋଟ ଥିଲୁ, ସେତେବେଳେ ଆମ ଠାରୁ ଦିଆଯାଉଛି।
କିନ୍ତୁ ତଥାପି ଆମର ଆଜି ଯାଏଁ ଶ୍ରାଦ୍ଧ ଦିଆଯାଉଛି। ପୁରୁଣା ଘରେ ଥିଲାବେଳେ ବି ସବୁବେଳେ ଶ୍ରାଦ୍ଧ ଦିଆଯାଏ, ଆମେ ଖାଇବାକୁ ଯାଉ। ତ ସେତେବେଳେ ଛୋଟବେଳେ ଜଣାପଡ଼େ ନା ଏତେ। ଆଜି ତାଙ୍କର ଅଭାବ ଆମକୁ ଅନୁଭବ ହେଉଥିଲା। ତ ଭାଇ ଏଠି ତଳେ ପତ୍ରରେ ଭାତ ଦେଇ ଦେଇଥିଲା। ତାପରେ ଏଠି ଡାଲମା, ତା ସାଙ୍ଗରେ ମୁଗ ଡାଲି, ଯାହାକୁ କହନ୍ତି ପିଣ୍ଡି ଡାଲି। ପିଣ୍ଡି ଡାଲି ଦେଇ ସାରିଲା ପରେ ଏଠି ଖଟା ଦିଆହେଉଛି। ଖଟା ପରେ ଦିଆହେବ ମିକ୍ସଚର୍, ତାପରେ କ୍ଷୀରି। ସବୁ ଯାକ ପତ୍ରରେ ବଢ଼ା ସାରିଲା ପରେ ପାଣି ବୁଲା ହେଇକିରି ସେଠି ଭାଇ ଓଳିକି ହେବ। କ୍ଷୀରିଟା ସବୁବେଳେ ଧଳା ଦେଖାଯାଏ, ନହେଲେ ମାଟିଆ। ତ ଏଠି ହଳଦିଆ କ୍ଷୀରି ଦେଖାଯାଉଥିଲା। ତ ମୁଁ ଭାଇକୁ ପଚାରିଲି କ'ଣ ପାଇଁ ହଳଦିଆ ଦେଖାଯାଉଛି। ତ ଭାଇ କହିବା ଅର୍ଥ ଯେ ତା ଦେହରେ କେଶର ପଡ଼ିଛି ବୋଲି ସେ ହଳଦିଆ ଦେଖାଯାଉଛି। ତାପରେ ମୁଁ ବି ଯାଇକି ଦେଖିଲି, ତା ଦେହରେ କେଶର ହିଁ ପଡ଼ିଥିଲା।
ସେ କ'ଣ କ୍ଷୀରିକି ବହଳିଆ କରେ ନା କ'ଣ କରେ?
କହିଲେ ସିନା, ମୁଁ କଣ ଜାଣିଛି କେଶର ବିଷୟରେ?
ପାଣି ବୁଲେଇବୁନୁ। ହାତ ଧୋଇଦେ, ପାଣି ବୁଲେଇବୁନୁ, ପାଣି ଏଇଥିରେ ଢାଳି ଢାଳି ଦେବୁ ଏଇଥିରେ।
ଓହୋ, ପାଣି।
ସମସ୍ତେ ଓଳିଖା ଓଳିଖା, ଅଙ୍କଲକୁ ଡାକ ଖାଇବା। ନାଇଁ ନାଇଁ, ଓଳିଖା ମୁଣ୍ଡ।
ତ ବାରିଆଡ଼େ ଖାଇବା ବି ଦିଆସରିଛି। ଏବେ ଚାଲ ଯିବା, ଡାକି ଆସିବା। ଚାରି ଆଖପାଖ ଯେଉଁ ଘର ଅଛି, ଡାକି ଆସିବା ଖାଇବା ପାଇଁ। ତାପରେ ଆମେ ଖାଇବା। ତ ପଛରେ ଯେଉଁ ଘର ଦୁଇଟା, ସେଠି ଆମେ ଡାକିକି ଆସିଯାଉଛୁ। ଏବେ ଆଉ ଘର ପାଖରେ ତିନିଟା ଘର ଅଛି, ଡାକିକି ଯିବା। ସ୍ମାଇଲ୍ଙ୍କ ଘରକୁ ଟିକେ ଯିବା। ବହୁତ ବଢ଼ିଆ ପବନ ଦେଉଛି। ଚାଲ ଯିବା ସେପଟେ ଆଉ ଜଣଙ୍କ ଘରକୁ ଡାକିଦେବା। ସେଇ ଜାଗା ଯେଉଁଠି ବରକୋଳି ନେବାକୁ ଆସିଥିଲି ଥରେ। ମୁଁ ଜୁମ୍ ମାରିଦିଏ, ଦେଖି ହେବ ବୋଲି।
ତ ସମସ୍ତଙ୍କୁ ଡକାଡକି କରି ଆସିସାରିଲା ପରେ ଘର ଲୋକ ଏଇଠି ଗୋଟେ ଘରେ ବସି ହିଁ ଖାଇନଥିଲେ। ରିୟା, ଶ୍ରଦ୍ଧା, ଓମ, ନିଧିଆ ଭାଇ, ବଡ଼ ବାପା ସମସ୍ତେ ମିଶିକି ଖାଇଛନ୍ତି। ଖାଇସାରିଲା ପରେ ଆମେ ତାଙ୍କୁ କ୍ଷୀରି ଦେଇଛୁ। ଦେଖିପାରୁଥିବେ ପତ୍ରରେ କେତେ ଲେଖା ଚାଡ଼ିଛନ୍ତି ରିୟାର ଶ୍ରଦ୍ଧାର। ଇଏ ରହିଲା କେଶରବାଲା କ୍ଷୀରି।
ପତ୍ର ବଢ଼ା ସରିଛି, ଖାଇବା। ରିଙ୍କି ଖାଅ। ଗେଲି ଏଠି ବି ଖାଇବାରେ ପୁରା ବିଜି। ଗାଧେଇ ପାଧେଇ ଆସିଛି।
ଲଙ୍କା।
କଞ୍ଚା ଲଙ୍କା।
ଲୁଣ।
ଅଲଣା।
ଶୋଇଯାଏ ସବୁ।
ଖାଇବା। ଖାଇସାରି ଭିଡ଼ିଓ କଣ୍ଟିନ୍ୟୁ କରିବା। ଖାଇବା ପୁରା ବଢ଼ିଆ ହେଇଛି, ଜବରଦସ୍ତ।
ଆମେ ଖାଇସାରି ବୋଉ, ବଡ଼ ବୋଉ ଆଉ ସାନ ବୋଉଙ୍କୁ ଦେଇ ଦେଇଥିଲୁ ଏଠି ଖାଇବା ପାଇଁ। ପତ୍ର ପତ୍ର ଆମେ ସବୁ ବଢ଼ା ବଢ଼ି କରିଥିଲୁ, କାରଣ ଆମେ ଯେହେତୁ ବଡ଼ ଲୋକ। କ୍ଷୀରି ପୁରା ଗୋଟେ ପ୍ଲେଟ୍ରେ ଆମେ ବାଢ଼ିକି ଆଣିଥିଲୁ। ଭାତ ଡାଲମା ଖାଇସାରିଲା ପରେ କ୍ଷୀରି ଆମେ ଅଲଗା ପ୍ଲେଟ୍ରେ ଆଣି ଖାଇଥିଲୁ।
ହାପଟେ ରିଙ୍ଗେ କ୍ଷୀରି କି ମିକ୍ସଚର ସବୁ ଖାଇଗଲେ। ଚାଲ, ଏବେ ଆମେ ବି ଖାଇନେବା।
ପୁରା
ପୁରା ବଢ଼ିଆ ଟେଷ୍ଟି।
ଆମ କ୍ୟାମ୍ପରେ ସିମେଇ କ୍ଷୀରି ଦଉଥିଲା ହେଲା। ସେ ଯୋଉ ରୋଷେଇରେ ସେ ତାଙ୍କୁ କହିଛି କେଶର ଆଣିବେ। ସେ କଣ କରି କହିଲୁ, ଯୋଉ ମାନେ କେଶର ତ କେଶର ତା ସହିତ ମାନେ ଯୋଉ କପୁର ଆଣିବା ପାଇଁ। ସେ କଣ କରିଛି, ଗନ୍ଧ, ଯୋଉ ଗନ୍ଧ କପୁର ଆଉ ଯୋଉ କପୁର ହୁଏନି, ହଁ, ସେ କପୁର ଗନ୍ଧ କପୁର ଦିଟା ଆଣି ଇଏ କଣ କରିଛନ୍ତି, କୁଟିକି ପକେଇ ଦେଇଛନ୍ତି ନା। ଅଧା ପିଲା ତାକୁ ଖାଇକି ତାଙ୍କ ପେଟ ଖରାପ।
ସିମେଇ କ୍ଷୀରି କପୁର ପଡ଼େ?
ମୁଁ ଜାଣିନି। ସିଏ ପକେଇଲେ, ମୁଁ କିନ୍ତୁ ସେ କଥା ଖାଇନି। ମୁଁ ଆଣିନି, ମୁଁ କେବେ ଆଣିନି ତାକୁ। ଦିଥର ତିନିଥର ଖଣ୍ଡେ କରିଛନ୍ତି, ମୁଁ ତାକୁ କେବେ ଆଣିନି।
ତାପରେ ଔଷଧ ଆସିଲା ତ ମେଡିସିନ ଦିଆହେଲା।
ଅଧା ପିଲା ପେଟ ଖରାପ। ତାଙ୍କୁ ମେଡିସିନ ଦିଆହେଲା।
ତ ଗେଲି କହ NCC କ୍ୟାମ୍ପରେ ଏସବୁ ଏମିତିଆ ଘଟଣା ଘଟିଯାଇଛି।
ଚିକେନ ମସ୍ତ।
ଚିକେନ୍ ତ ବଢ଼ିଆ ଅଛି, କ୍ୟାମେରା ବଢ଼ିଆ।
ଚିକେନ ସେ ଯୋଉ ଛେନା ତରକାରୀ କରନ୍ତି।
ଗୋଲିଆ ଗୋଲିଆ ଛେନା ତରକାରୀ ଖାଇଛି।
ତାପରେ ସେ ଯୋଉ କଣ, ତାପରେ କଞ୍ଚା ପରିବା ପକେଇଥିବ, ତାପରେ ଖଟା ପକେଇଥିବ, ଆଚାର ଫାଚାର।
ଘର ସାମ୍ନାରେ ଏଇ ଘରଟା ବାସ୍ ସେତିକି କାମ ସରିଛି। ଏଇ ଘରର ଡକୁମେଣ୍ଟାରୀ ସୁଟ୍ ମୁଁ କରିବାରେ ଲାଗିଛି।
ତ ଏବେ ବାଜିଛି 3ଟା, ଖିଆପିଆ ସବୁ ସରିଯାଇଛି। ବହୁତ ଜୋର ମେଘ ବି ଉଠେଇଲାଣି। ବାହାରକୁ ପଳେଇ ଆସିଛି। ଏବେ ଯିବା ଆଉ ଟିକେ ପରେ ଆମ ଘରକୁ। ଦେଖ, ପଛ ଘର କାମ ଚାଲିଛି, ଛାତ ବି ପଡ଼ି ସାରିଲାଣି। ମାତ୍ର 2-4 ମାସ ଭିତରେ ଘରଟା ଆମର ସରିଯାଇଛି। ଆମର ନୁହଁ, ଘର ସାମ୍ନାରେ ଗୋଟେ ଘର ହେଇଯାଇଛି।
ଖାଇ ପିଇ ସାରି ଫାଷ୍ଟ ଜେଜେଙ୍କ ପାଇଁ କ୍ଷୀରି ଆଉ ଡାଲମା ପାର୍ସଲ ହେଲା। ତାପରେ ଆମ ରାତି ଖାଇବା ପାଇଁ ବି ଭାତ, ଡାଲମା, ଖଟା, କ୍ଷୀରି, ମିକ୍ସଚର୍ ପାର୍ସଲ ହେଲା। ସବୁ ପାର୍ସଲ କଲେ ସାନ ବୋଉ। ତାପରେ ଜରିରେ ପୂରେଇ ଦେଲେ। ତାପରେ ମୁଁ ତାକୁ ନେଇକିରି ଘରକୁ ପଳେଇବାର ପ୍ଲାନିଂରେ ଥିଲି।
ଇଏ ରହିଲା ପାର୍ସଲ, ଆକୁ ବି ଆମେ ନେଇକି ଯିବା। ଭାତ, ଡାଲି, ଖଟା, କ୍ଷୀରି, ମିକ୍ସଚର୍ ସବୁ ଅଛି। ତ ଏବେ ମୁଁ ବାହାରିଥିଲି ଘରକୁ ଯିବା ପାଇଁ ପାର୍ସଲ ନେଇ, ବଟ୍ ମେଘ ଷ୍ଟାର୍ଟ ହେଇଯାଇଛି।
ବସିଛନ୍ତି ଧାଡ଼ି ଧାଡ଼ି। ଝିପି ଝିପି ମେଘ ହେଉଥିଲା, ସେଥିପାଇଁ ମୁଁ ଘରକୁ ଯାଇପାରିଲିନି। ଏଇଠି ଘରେ ରହିକି ଭିଡ଼ିଓ ବନାଉଥିଲି। ଦଣ୍ଡା ବାଟେ ଗଲାବେଳେ ଦେଖିପାରୁଥିବେ, ସବୁ ପିଲାମାନେ ଏଠି କ୍ରିକେଟ ମିଶିକି ଖେଳୁଛନ୍ତି।
ମୁଁ ଜୁମ୍ କରିପାରୁନି ଗୋଟେ ହାତରେ। ଓକେ, ବାଏ ଗୁଡୁଲ ଭାଇ। ଏବେ ବାଜିଛି 4:30। ମୁଁ ଆସି ଘରେ ପହଞ୍ଚି ଯାଇଛି। ଏବେ ଚାଲ ଟିକେ ନେବା ରେଷ୍ଟ। କାଲି ରାତିରେ ଠିକ୍ସେ ଶୁଆ ବି ହେଇନଥିଲା। ଆଜି ଦିନମାନ ବି ମୁଁ ଶୋଇପାରିନି, ସିଆଡ଼େ ଥିଲି। ଏବେ ଚାଲ ଯିବା ଶୋଇପଡ଼ିବା। ଫିଲ୍ମ କେତେ ବାଟ ଗଲା? କାହାକୁ ମାରିଦେଲେ? ହିରୋ କିଏ ଥିଲା? ଇଏ କିଏ? ଭିଲେନ କିଏ? ସରିଛି, ଖେଳ ଖତମ ନା ନୂଆ ଅଧ୍ୟାୟ ଷ୍ଟାର୍ଟ ହବ? ଚାଲ, ମୁଭି ଉପରେ ଫୋକସ୍ କରିବା।
ସନ୍ଧ୍ୟାବେଳେ ରିମି ଆସିଯାଇଥିଲା ଆମ ଘରକୁ। ଟିଭିରେ ଦେଉଥିଲା ମା ପରି କିଏ ହେବ, ତ ଆମେ ସମସ୍ତେ ମିଶିକିରି ଦେଖୁଥିଲୁ। ଏଇ ଫିଲ୍ମଟା ବହୁତ ହି ଭଲ ଲାଗେ। ଛୋଟବେଳ ଠାରୁ ଏବେ ବି ଏଇ ଫିଲ୍ମ ଦେଖିଲେ ବହୁତ ହି ଭଲ ଲାଗେ। ଆଗରୁ ସବୁବେଳେ 2ଟା ବାଜିବ ତ ଟିଭିରେ ଖାଲି ଓଡ଼ିଆ ଫିଲ୍ମ ହିଁ ଲାଗୁଥିଲା, କିନ୍ତୁ ଏବେ ସମସ୍ତେ ହିନ୍ଦୀ, ଇଂଲିଶ ସବୁ ବୁଝିପାରୁଛନ୍ତି। ଆଉ ଓଡ଼ିଆ ଫିଲ୍ମ ଏବେକା ଫିଲ୍ମ ଏତେଟା ଭଲ ବି ହେଉନଥିଲା, ସେଥିପାଇଁ ସମସ୍ତେ ଏବେ ଅଲଗା ଫିଲ୍ମ ଦେଖୁଛନ୍ତି। ତଥାପି ଏଇ ଫିଲ୍ମ ଅନରେଟେଡ଼। ଏଇ ଫିଲ୍ମକୁ କେହି କେହି ବି ରିପ୍ଲେସ୍ କରିପାରିବେନି। ମୋ ମତରେ ବାସ୍ ଏତିକି ଥିଲା ଆମ ଚାଇଲ୍ଡହୁଡ଼ର ସବୁଠାରୁ ବେଷ୍ଟ ମୁଭି।
ଫାର୍ଷ୍ଟ ଭାତ ଗ୍ରାଇଣ୍ଡିଙ୍ଗ କରିନେବା। ତ ସାଙ୍ଗମାନେ, ଏବେ ବାଜିଛି ରାତି 9ଟା ହେଲାଣି। ତ ଜେଜେଙ୍କ ପାଇଁ ମୁଁ ଖାଇବା ବାଢ଼ି ନେଇଛି। ଭାତ ଗ୍ରାଇଣ୍ଡିଙ୍ଗ କରିନେଇଥିଲି, କାରଣ ଜେଜେ ଖାଲି ଭାତ ଖାଆନ୍ତିନି। ଚାଲନ୍ତୁ ଦେଖି ନେବା କ'ଣ କ'ଣ ଅଛି। ଏ ରହିଲା ଭାତ, ଡାଲମା ଆଉ କ୍ଷୀରି। ଚାଲ ଜେଜେଙ୍କୁ ଦେଇଦେବା, ଜେଜେ ଖାଇନେବେ, ତାପରେ ଆମେ ଆସି ଖାଇନେବା। ଏବେ ଫାଇନାଲ୍ ଭିଲେନର କାମ ତମାମ ହେଇଯିବ, ମୁଭି ସରିବ। ସେତେବେଳେ ଠାରୁ ବସି ମୁଁ ମୁଭି ଦେଖୁଥିଲି। ରାଇମୋହନ ଏବେ ମରିଯିବେ। ତ ଆଜି ମଦର୍ସ ଡେ ସ୍ପେଶାଲ ଟିଭିରେ ଦେଉଥିଲା ମା ପରି କିଏ ହେବ। ମୁଭି ତ ସରିଗଲା, ଆଉ ଟିକେ ସମୟ ପରେ ସରିଯିବ। ତାପରେ ଆମେ ଖାଇ ପିଇକି ଶୋଇପଡ଼ିବା ନିଜେ।
ମୁଭି ସରିଲା ପରେ ମୁଁ ପଳେଇ ଆସିଲି। ଜେଜେ ଯାହା ଛାଡ଼ିଥିଲି, ଏଠି ଚାରିଟା ବିଲେଇ ଛୁଆ ସବୁ ଯାକ ଖାଉଥିଲେ। ଦେଖିପାରୁଥିବେ, ଆମ ଘରେ ଏଇ ଯେଉଁ ଚାରିଟା ବିଲେଇ ଛୁଆ ଥିଲେ।
ଫାଷ୍ଟ ଭାବୁଥିଲି ନ ଖାଇ ଯାଇ ଶୋଇପଡ଼ିବି, କାରଣ ଭିଡ଼ିଓ ଏଡ଼ିଟିଂ କରିଥିଲି। ତାପରେ ଭାବିଲି ଖାଲି ପେଟରେ କାହିଁ ଶୋଇବି, ତାପରେ ମିକ୍ସଚର୍ କାଢ଼ି ଦେଇଥିଲି। ଆଜି ଯେଉଁ ଦିନରେ ମିକ୍ସଚର୍ ଥିଲା, ତାକୁ ଖାଇଦେଉଛି। ଭାତ ଅଛି ଯେ, ବଟ୍ ଖାଇବାକୁ ଚାହୁଁନି। ସେ ରାତି 11:30 ହେଲାଣି। ଜଷ୍ଟ ଏବେ ଏଡ଼ିଟିଂ ସରିଲା, ଖାଇବାକୁ ଆସିଲେ। ସବୁ ଖାଇବା ଜିନିଷ ବାହାରେ ଥିଲା, ତାକୁ ସବୁ ଫ୍ରିଜରେ ଥୋଇଲି। ଏବେ ଭାତ ଅଛି ତ ବାହାରେ, ତାକୁ ପଖାଳିବି, ତାପରେ ଯାଇ ଶୋଇବି। ବୋଉ ଶୋଇପଡ଼ିଛି ଆଜି, କାରଣ ବୋଉ ଆଜି ବହୁତ ବେଳା ବେଳେ ଉଠିଥିଲା। ମୋର ବି କାମ ପାଇଛି, ଖାଲି ଭାତ ପଖାଳା ହେବ, ତାପରେ ମୁଁ ଶୋଇବି। ତ ସାଙ୍ଗମାନେ, ଖିଆପିଆ ସରିଯାଇଛି। ଏବେ ବାଜି ରାତି 11:45। ତ ବହୁତ ଜୋର ନିଦ ଲାଗିଲାଣି। ଆଜିର ବ୍ଲଗ୍କୁ ଆମେ ଏଇଠି ଏଣ୍ଡ କରିବା। ଦେଖା ହେବା ନେକ୍ସଟ ବ୍ଲଗ୍ରେ। ସେ ପର୍ଯ୍ୟନ୍ତ ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, କମେଣ୍ଟ, ସେୟାର କରିଦେବେ। ଯେଉଁମାନେ ଚ୍ୟାନେଲରେ ନୂଆ ଅଛନ୍ତି, ସବସ୍କ୍ରାଇବ୍ କରିନେବେ। Thank you so much for watching. Tata, bye bye.